ଶୁଖୁଛି ଯମୁନା। ଦିଲ୍ଲୀରେ ଯମୁନାର ଜଳସ୍ତର 5.5 ଫୁଟ ହ୍ରାସ ପାଇଛି। ଯମୁନାର ସ୍ୱାଭାବିକ ଜଳସ୍ତର ହେଉଛି 674 ଫୁଟ, କିନ୍ତୁ ଏହା 669 ଫୁଟକୁ ଏବେ ଖସି ଆସିଛି। ଏହାଦ୍ୱାରା ଦିଲ୍ଲୀରେ ପାନୀୟ ଜଳ ସଙ୍କଟ ଦେଖାଦେବାର ଆଶଙ୍କା ଅଛି। ତିନିଟି ବଡ଼ ଜଳ ବିଶୋଧନାଗାରର କ୍ଷମତା 40% କମିଯାଇଛି। ଏହାଦ୍ୱାରା North East Delhi, North Delhi, Central Delhi ଏବଂ NDMC ଅଞ୍ଚଳରେ ପାନୀୟ ଜଳ ସଙ୍କଟ ଦେଖାଦେବାର ଆଶଙ୍କା ଅଛି। ଦିଲ୍ଲୀ ଜଳ ବୋର୍ଡର ଅଧ୍ୟକ୍ଷ ସୌରଭ ଭରଦ୍ୱାଜ କହିଛନ୍ତି ଯେ ଦିଲ୍ଲୀର ଜଳ ଆବଶ୍ୟକତା ପୂରଣ ପାଇଁ ହରିୟାଣାରୁ 20 କ୍ୟୁସେକ୍ ଜଳ ଦରକାର, କିନ୍ତୁ ବର୍ତ୍ତମାନ ଏତେ ପରିମାଣର ଜଳ ଆସୁନି। ହରିୟାଣା ଆବଶ୍ୟକ ପରିମାଣର ପାଣି ଛାଡ଼ୁନଥିବାରୁ ଦିଲ୍ଲୀର 13 ଲକ୍ଷ ଲୋକଙ୍କୁ ପାଣିର ଅଭାବ ହେଉଥିବା କହିଛନ୍ତି ସୌରଭ ଭରଦ୍ୱାଜ। ଯମୁନା କୂଳକୁ ସିଧାସଳଖ ଭାବରେ ଆପଣମାନଙ୍କୁ ଆମେ ନେଇଯାଉଛୁ। ଆମ ପ୍ରତିନିଧି, ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଆମେ ସବୁବେଳେ ଦେଖେ ଯେ ଅନେକ ସମୟରେ ଯେତେବେଳେ ଚୋର ଚାଲିଯାଏ ବୁଦ୍ଧି ପଶେ, ସେତେବେଳେ ଦିଲ୍ଲୀରେ ବି ସମାନ ଅବସ୍ଥା। ଦିଲ୍ଲୀର ନିଜସ୍ୱ ଜଳ ତାର ଆବଶ୍ୟକତାକୁ ପୂରଣ କରିପାରିବନି, ସେଥିପାଇଁ ଦିଲ୍ଲୀ ଅନ୍ୟ ରାଜ୍ୟମାନଙ୍କ ଉପରେ, ଆଖପାଖ ରାଜ୍ୟମାନଙ୍କ ଉପରେ ବଡ଼ ନିର୍ଭରଶୀଳ। ସେ ତଥ୍ୟ କ'ଣ କହୁଛି, ଜଳବୋର୍ଡର ତଥ୍ୟ କ'ଣ କହୁଛି, କେତେ କ୍ୟୁସେକ୍ ଜଳ ଦରକାର ଦିଲ୍ଲୀକୁ, କେତେ ବାହାରୁ ଆସୁଛି, କେତେ ଦିଲ୍ଲୀର ନିଜସ୍ୱ ଜଳ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ୟାକୁ ସମାଧାନ କରିବା ପାଇଁ ଜଳବୋର୍ଡ ପାଖରେ କୌଣସି ସେମିତି ଯୋଜନା ଅଛି ନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ସୁନନ୍ଦନ, ଦିଲ୍ଲୀର ଜୀବନରେଖା କୁହାଯାଏ ଯମୁନା ନଦୀ। ଯମୁନା ନଦୀର ପାଣି ପିଇ ଦିଲ୍ଲୀର ବାସିନ୍ଦା ତାଙ୍କର ଶୋଷ ମେଣ୍ଟାନ୍ତି। ଏବେ ଯେଉଁଭଳି ଆଶ୍ଚର୍ଯ୍ୟଜନକ ତଥ୍ୟ ଦିଲ୍ଲୀ ଜଳବୋର୍ଡ ଦେଉଛି ଯେ 5 ଫୁଟ ପାଣି କମ୍ ଆଜି ରେକର୍ଡ କରାଯାଇଛି। ତିନୋଟି ବିଶୋଧନାଗାର ରହିଛି, ଜଳ ବିଶୋଧନାଗାର, 40% ପାଣି ଆଜି କମ୍ ପଡ଼ିଛି ସେ ବିଶୋଧନାଗାରରୁ। ଏବଂ ଯାହାଫଳରେ ଗୋଟେ ଯେଉଁ ତଥ୍ୟ ଦିଲ୍ଲୀ ଜଳବୋର୍ଡ କହୁଛି ଯେ ଯମୁନା ପ୍ରାୟତଃ ଏ ମେ ମାସରେ ଶୁଖିଲା ପଡ଼ିଛି ଏବଂ ଆବଶ୍ୟକ ପାଣି ନଥିବାରୁ ଦିଲ୍ଲୀ ବାସିନ୍ଦା ହନ୍ତସନ୍ତ ହେବେ ଆଗକୁ ବୋଲି ଯାହା ଅନୁମାନ କରାଯାଉଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଯମୁନା ନଦୀର ସ୍ଥିତି କ'ଣ ରହିଛି। ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡ ରିଅଲିଟି, ଯମୁନା ନଦୀର ପାଣି କିଭଳି ଭାବେ ଶୁଖିଲା ପଡ଼ିଛି ବା ଯମୁନା ନଦୀ କୂଳ କିଭଳି ଭାବେ ଶୁଖିଲା ପଡ଼ିଛି ଏବଂ ଯେଉଁ ପାଣି ହରିୟାଣାରୁ ଆସିବା କଥା ବା ଦିଲ୍ଲୀ ସରକାର ହରିୟାଣା ସରକାର ଉପରେ ନିର୍ଭର କରିଥାନ୍ତି, କିନ୍ତୁ ସେଇ ପାଣି ଦିଲ୍ଲୀକୁ ପହଞ୍ଚୁନାହିଁ। 120 କ୍ୟୁସେକ୍ ପାଣି ହରିୟାଣା ଠାରୁ ଯମୁନାକୁ ଆସିବା ଉଚିତ ବୋଲି ଯାହା ଦିଲ୍ଲୀ ଜଳବୋର୍ଡ କହୁଛି। ହରିୟାଣାର ଯମୁନାରେ ଯେଉଁ ଜଳ ସେମାନେ ଛାଡ଼ୁଛନ୍ତି, ଦିଲ୍ଲୀର 13 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ, କାରଣ ଯେଉଁ ଅନୁପାତରେ ପାଣି ଆସିବା କଥା ସେହି ଅନୁପାତରେ ଦିଲ୍ଲୀ ରେ ପହଞ୍ଚୁନାହିଁ ବା ଯମୁନା ନଦୀରେ ସେ ସେତିକି ଆସୁନାହିଁ, ଯାହାଫଳରେ ଆଗକୁ ବଡ଼ ଜଳ ସଙ୍କଟ ଦେଖାଯିବ ଦିଲ୍ଲୀରେ ଯାହା ଅନୁମାନ କରାଯାଉଛି। ଏବଂ ଯେଭଳି ଭାବେ 40% ହ୍ରାସ ପାଇଛି ଜଳ, ସେଇ କାରଣରୁ ଉତ୍ତର ଦିଲ୍ଲୀ କଥା କୁହନ୍ତୁ, ନର୍ଥ ଇଷ୍ଟ ଦିଲ୍ଲୀ କଥା କୁହନ୍ତୁ ବା କେନ୍ଦ୍ରୀୟ ଦିଲ୍ଲୀ କଥା କୁହନ୍ତୁ ବା NDMC କଥା କୁହନ୍ତୁ, ସବୁ ଜାଗାରେ ଜଳ ସଙ୍କଟ ଦେଖାଦେଇପାରେ। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ବା ଚକିତ କଲା ଭଳିଆ ତଥ୍ୟ, କାରଣ ଦିଲ୍ଲୀରେ ଏତେ ସଂଖ୍ୟକ ଲୋକ ରୁହନ୍ତି।
ଶିବାନନ୍ଦ, ଯମୁନା ସହିତ ବଡ଼ ବିଡ଼ମ୍ବନା ବି ରହିଛି। ଯମୁନା ଆପଣ ଯେମିତି କହିଲେ ଯେ ମେ ଜୁନ୍ ମାସରେ ଯମୁନା ଶୁଖିକିରି ବର୍ତ୍ତମାନ ଅଧିକାଂଶ ଯମୁନାର ଯେଉଁ କ୍ଷେତ୍ର ରହିଛି ସେଗୁଡ଼ିକ ସବୁ ଜଳପ୍ଲାବିତ ରହିଥାଏ, କିନ୍ତୁ ବର୍ତ୍ତମାନ ଶୁଖିଲା ପଡ଼ିଛି। ଶୀତ ଦିନେ ଆମେ ଚିତ୍ର ଦେଖେ ଯେ କେତେ ଫେଣ ସେଠି ଥାଏ, ଅନେକ ମାତ୍ରାରେ ଦୂଷିତ ଥାଏ ଯମୁନାର ପାଣି ଏବଂ କିଛି ଲୋକ ତ ଯମୁନାକୁ ଯମୁନା ନଦୀ କହିବା ପରିବର୍ତ୍ତେ ଯମୁନା ନାଳ କହିବା ମଧ୍ୟ ଆରମ୍ଭ କଲେଣି, କାରଣ ସବୁତକ ପ୍ରଦୂଷିତ ଜିନିଷ ସବୁ ଯମୁନା ନଦୀରେ ପଶୁଛି। ତାକୁ ନେଇ ଜଳ ବୋର୍ଡ କିଛି ବ୍ଲୁ ପ୍ରିଣ୍ଟ ରଖିଛି କି ଆଗାମୀ ସମୟ ପାଇଁ? କାରଣ ଲୋକେ ତ ସଚେତନ ହେଉଥିବା କାହିଁ ଦେଖିବା ପାଇଁ ମିଳୁନି।
ଦେଖନ୍ତୁ, ଯମୁନା ସବୁବେଳେ ପାଇଁ ଦିଲ୍ଲୀ ବାସିନ୍ଦା ପାଇଁ ବରଦାନ ଏବଂ ସବୁବେଳେ ଏବେ ବିବାଦରେ ଏଇଥିପାଇଁ, କାରଣ ଜଳ ସଙ୍କଟ ଦେଖିବାକୁ ମିଳୁଛି। ଶୀତଦିନ ଆପଣ ଯେମିତି କହୁଛନ୍ତି ଯେ ଫେଣ ଭାସୁଛି, ସେ ପାଣି ବ୍ୟବହାର ଉପଯୋଗୀ ହେଉନାହିଁ। ବର୍ତ୍ତମାନ ସମସ୍ୟା ଜଳ ସଙ୍କଟ ଦେଖାଗଲାଣି। ହରିୟାଣା ସରକାରଙ୍କ ସହିତ ଦିଲ୍ଲୀ ସରକାର ଆଲୋଚନା କରିବାର ଆବଶ୍ୟକତା ରହିଛି। ଜଳ ବୋର୍ଡ ମଧ୍ୟ ଦିଲ୍ଲୀ ସରକାରଙ୍କୁ ଏ ବିଷୟରେ ଅବଗତ କରିଛନ୍ତି। ଦିଲ୍ଲୀ ସରକାର ଖୁବ୍ ଶୀଘ୍ର ହରିୟାଣା ସରକାରଙ୍କ ସହିତ ଆଲୋଚନା କରି ଯଥେଷ୍ଟ ପରିମାଣରେ ଜଳ ଯେମିତି ଦିଲ୍ଲୀ ମଧ୍ୟକୁ ଆସିବ, ଯମୁନାକୁ ସେମାନେ ଛାଡ଼ିବେ, ଇଏ ନେଇକି ପ୍ରୟାସ କରିବା ଆବଶ୍ୟକତା ରହିଛି। ଏବଂ ଆଜି ଯେଭଳି ଭାବେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଦିଲ୍ଲୀ ସରକାର ବା ଜଳ ବୋର୍ଡ ପକ୍ଷରୁ ଯେଭଳି ଭାବେ ଦିଆଗଲା ଗଣମାଧ୍ୟମକୁ, ତା ନିଶ୍ଚିତ ଭାବେ ଦିଲ୍ଲୀ ପ୍ରତ୍ୟେକ ବାସିନ୍ଦାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି, କାରଣ ସମସ୍ତେ ଜଳ ଯମୁନାରୁ ନେଇକି ପିଇଥାନ୍ତି ଏବଂ ଏଭଳି ତଥ୍ୟକୁ ଯେଭଳି ଲୋକମାନେ ଗ୍ରହଣ କରୁଛନ୍ତି ଯେ ଆଗକୁ ଯଦି ଏଇଭଳି ସ୍ଥିତି ରହେ ତାହେଲେ ତ ଆଗକୁ ଅନେକ ଲୋକ ପ୍ରଭାବିତ ହେବେ। ଏବଂ ଦିଲ୍ଲୀ ଜଳ ବୋର୍ଡ କ'ଣ ତାର ବ୍ଲୁ ପ୍ରିଣ୍ଟ ରହିଛି ନା ସେମାନଙ୍କ ପାଖରେ କେବଳ ବିକଳ୍ପ ବଞ୍ଚିଛି ଯେ ହରିୟାଣା ସରକାରଙ୍କ ସହିତ ଆଲୋଚନା କରି ସକାରାତ୍ମକ ଆଲୋଚନା ମାଧ୍ୟମରେ ହିଁ ଜଳ କିଭଳି ସଙ୍କଟ ଦୂର ହୋଇପାରିବ ଦିଲ୍ଲୀ ବାସିନ୍ଦାଙ୍କର, ସେ କଥା ସେମାନେ ଦିଲ୍ଲୀ ସରକାରଙ୍କ ସହିତ ଆଲୋଚନା କରି, ହରିୟାଣା ସରକାର ସହିତ ଆଲୋଚନା କରିବେ, ସମାଧାନର ରାସ୍ତା ଖୋଜିବା ଆବଶ୍ୟକତା ରହିଛି।
ଶିବାନନ୍ଦ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ସିଧାସଳଖ ଭାବରେ ଯମୁନା କୂଳରୁ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ରହିଥିଲେ। ଯମୁନାକୁ ନେଇ ବିବାଦରେ ଦିଲ୍ଲୀ ବିଭିନ୍ନ ସମୟରେ ରହିଥାଏ, ଦୂଷିତ ଯମୁନା ପାଣିକୁ ନେଇ ରହିଥାଏ, କିନ୍ତୁ ଏବେ ଚର୍ଚ୍ଚା ଟିକେ ଭିନ୍ନ କାରଣ ପାଇଁ, କାରଣ ଯମୁନା ଧୀରେ ଧୀରେ ଶୁଖୁଛି ଏବଂ ସେଥିପାଇଁ ଦିଲ୍ଲୀର ଅଧିକାଂଶ ଜନସଂଖ୍ୟା ପ୍ରଭାବିତ ହେବେ ବୋଲି ଯାହା ଆଶଙ୍କା ବର୍ତ୍ତମାନ ଘନୀଭୂତ ହେବାରେ ଲାଗିଛି। ଶିବାନନ୍ଦ, ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।